ବାଲିଯାତ୍ରାର କେନ୍ଦ୍ରବିନ୍ଦୁ ପାଲଟିବ ଇନ୍ଫିନିଟୀ ୱାର୍ଲ୍ଡ। ଅବତାରରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ହେବ ଅନୁଭବ। ଦର୍ଶକମାନେ ଦେଖିବେ ଆଉ ଏକ ନୂଆ ଦୁନିଆ। ଆସନ୍ତା 15 ତାରିଖରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚଳିତ ବର୍ଷ ବାଲିଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଇନ୍ଫିନିଟୀ ୱାର୍ଲ୍ଡ ବା ଅନନ୍ତ ଦୁନିଆ, ଯାହା ହଲିଉଡ ସିନେମା ଅବତାରର ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭବ ଦେବ। କାଚର ଚାରିକାନ୍ଥ ଭିତରେ ଆଲୋକର କରାମତି ଓ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ ଦେଖିବାକୁ ପାଇବେ ଆଉ ଏକ ନୂଆ ଦୁନିଆ। କଟକ ଇନ୍ କଟକ ଓ ଓର୍ମାସର ମଝିରେ ରହୁଥିବା ଖୋଲା ସ୍ଥାନରେ ଇନ୍ଫିନିଟି ୱାର୍ଲ୍ଡକୁ ସ୍ଥାନିତ କରାଯାଉଛି। 60 ଫୁଟରେ 80 ଫୁଟ ଆୟତରେ ଏହାକୁ ଖଞ୍ଜାଯିବ ଏବଂ ଏହାର ଉଚ୍ଚତା ରହିବ 25 ଫୁଟ। ସିଙ୍ଗାପୁର ଓ ଦୁବାଇ ପରେ ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ମଜା ନେବେ ଦର୍ଶକ। ସେହିପରି ବାଲିଯାତ୍ରା ତଳ ପଡ଼ିଆରେ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ କଟକ ଇନ୍ କଟକ ପାଭିଲିୟନ। ଏଠି ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତାର ଛାପ। ପ୍ରଶାସନ ତରଫରୁ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ପରିସରରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 80 ଓ 90 ଦଶକର ଓଡ଼ିଆ ଚଳଚ୍ଚିତ୍ରର କ୍ରମ ବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରର ଉତ୍ଥାନରୁ ନେଇ ବର୍ତ୍ତମାନ ଯାଏଁ ଏକ ଫଟୋଚିତ୍ର ପ୍ରଦର୍ଶନ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ଫଟୋଚିତ୍ର, ତା ସହିତ ଆମ୍ଫି ଥିଏଟର ମଧ୍ୟ ରହିବ, ଯେଉଁଥିରେ ପ୍ରାୟ 100 ଜଣ ଏକ ସଙ୍ଗେ ବସି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିପାରିବେ। ଏହା ବ୍ୟତୀତ ସ୍କ୍ରିନ୍ରେ ପୁରୁଣା କ୍ଲାସିକ୍ ଓଡ଼ିଆ ଫିଲ୍ମର ପ୍ରଦର୍ଶନ କରାଯିବା ସହ ବିଭିନ୍ନ ସ୍ଥାନରେ ଲୋକପ୍ରିୟ କଳାକାରଙ୍କ ସର୍ବକାଳୀନ ଶ୍ରେଷ୍ଠ ଡାଇଲଗ୍ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲେଖାଯିବ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଡ୍ରୋନ୍ ଶୋ ସହ ଲେଜର ଲାଇଟ୍ ଶୋ କରାଯିବ ବୋଲି ସ୍ଥିର କରିଛି ଜିଲ୍ଲା ପ୍ରଶାସନ।